ଏଇଟା ଶୁଭ କାଇଁ? ଶୁଭ କାଇଁ? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏଟା ମର୍ଣ୍ଣିଂ ନୁହଁ, ସନ୍ଧ୍ୟା ଟାଇମ୍। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଆମେ ଏବେ ବାହାରିଗଲୁ। ପିହୁ ବି ଆଜି ଆମ ସାଙ୍ଗରେ ଅଛି। ପିହୁ, କୁଆଡ଼େ ଗଲୁ?
ଜୟ ଜଗନ୍ନାଥ ଗଲୁ।
ସେ ଦୁଇଟାକୁ ଏକା ସାଙ୍ଗେ କହିଦେବ। ଆଉ ଆମେ ଆଜି କୁଆଡ଼େ ଯାଉଛୁ ସାର୍ କହିବେ। ଆଉ
ମୁଁ କହିଦେବି?
ନାଇଁ, ସାର୍ କହିବେ। ତୁ କହିବୁ?
ହଁ।
ତୁ ଟିକେ ରହ, ଟିକେ ବାବା କୁହନ୍ତୁ।
ନାଇଁ, ଦେଖ କଣ କହୁଛି।
ହଉ, କହ।
ଆମେ ଆଜି ଅପା ଘରକୁ ଯିବୁ।
ଆଚ୍ଛା, ସେତିକି?
କୋଉ ଅପା ଘରେ?
ତ ଦେଖାଯାଉନୁ, ମୁହଁ ଦେଖା ତୋର।
ଆଁ?
କୋଉ ଅପା ଘରଟି?
ମୁହଁ ଦେଖା।
ଇଶା ଘର।
କୋଉଠିକି ଯିବୁ?
ଆମ ଅପା।
ଭଟ୍ଟାରିକା ଯୋଉ ଅପା ଘର, ମାନେ 3 ନମ୍ବର ଅପା ଘର ଟିକେ।
ହଁ, ଆମ ଅପା।
ତ ଆମେ ରାସ୍ତାରେ ଗଲାବେଳେ
ଗୋଟେ ଛୋଟ ଗୋଟେ ହନୁ ମାଙ୍କଡ଼ଟେ ବସିଛି।
ଏଇଠି।
ମାଙ୍କଡ଼ଟିଏ ଏଠି ଗଛ ମୂଳରେ ବସିଛି।
ଖାଉଛି।
ଇଏ ହେଲେ ଆମର ହନୁ ବାବା।
ସେ କଣ ଖାଉଛି? ପତର ଖାଉଛି।
Bye bye.
Bye bye Pandu.
Bye bye ହନୁ ମାଙ୍କଡ଼। ତ ଏପଟକୁ ମୁଁ କ୍ୟାମେରା ସାମ୍ନା ପଟକୁ କରିଦେଉଛି, ଏଟା ସୂର୍ଯ୍ୟ କିରଣ ପଡ଼ୁଛି, ପୁରା ଇଏ ଆସୁଛି।
ଆମେ ଆଜି ଯାଉଛୁ ମୋର 3 ନମ୍ବର ନାନୀ ଘରଠିକି। 3 ନମ୍ବର ନାନୀ ମାନେ ସିଏ ଆମର ସବୁ କହିବାକୁ ଗଲେ ସବୁ କିଛି। ମା ଗଲା ପରେ ଛୋଟ ଛୋଟ ହେଇଥିଲୁ, ସବୁ ସିଏ ଲାଳନ ପାଳନ ସବୁ କରିଛି ସିଏ। ଆଉ 2 ନମ୍ବର ନାନୀ।
ସମସ୍ତେ କରିଛନ୍ତି ଟିକେ ଟିକେ।
2 ନମ୍ବର ନାନୀ ତ ଛୋଟ ହେଇଥିଲା, ହେଲେ ମାନେ ମେନ୍ ହେଲେ 3 ନମ୍ବର ନାନୀ। ଆଉ ସେ କ'ଣ କରିବ, ଯେତେବେଳେ ଆମେ କିଛି ଭୁଲ କରିବୁ ଆମକୁ ବାଡ଼େଇବ, ନିଜେ ବି କାନ୍ଦିବ। 2 ଜଣ ନାନୀ ମୋର ଏପଟେ ବାହା ହେଇଛନ୍ତି। ଏପଟ ବାଟରେ ଯେତେବେଳେ ଆମେ ପ୍ରଥମେ ପ୍ରଥମେ ଆସୁଥିଲୁ, ବାଟ ଏତେ କଦର୍ଯ୍ୟ, ମାନେ ହିସାବ ବାହାରେ କଦର୍ଯ୍ୟ। ସେତେବେଳେ ତ ସାଇକେଲରେ ସବୁ ଆସୁଥିଲୁ, ବସ୍ ବି ଗୋଟିଏ ଯୋଡ଼ିଏ ଆସେ, ମିଳିବ ଯଦି ମିଳିବ, ନହେଲେ ପ୍ରାୟତଃ ଆମେ ସାଇକେଲରେ। ବାଟ ବୋପା ମା, ଏବେ ତ ରୋଡ଼ ସବୁ ବଢ଼ିଆ ହେଇଗଲାଣି। ଗାଡ଼ି
ଆକ୍ଚୁଆଲି ସାର୍ଙ୍କର ଚାରି ଜଣ ଭଉଣୀ।
ଜଣ ଢେଙ୍କାନାଳରେ ବାହା ହେଇଛନ୍ତି, 2 ଜଣ ବଡ଼ମ୍ବା ନରସିଂହପୁର ବଡ଼ମ୍ବାରେ, ମାନେ ବଡ଼ମ୍ବା ଇଏରେ ଆଉ।
ବଡ଼ମ୍ବା ନରସିଂହପୁର ଯାଉଛି ନା?
ନରସିଂହପୁରରେ ଯାଉନି, ଏଟା ବଡ଼ମ୍ବାରେ ଯାଉଛି ଦୁଇଟା।
ଆମେ କୋଉଦିନ ଯାଇଥିଲେ ନାନୀ ଘରକୁ? ବହୁତ ଦିନ ହେଇଗଲାଣି।
ଏ କହିବାକୁ ଗଲେ 7-8 ମାସ ହେଇଯିବଣି ଆଉ।
ହଁ।
7-8 ମାସରୁ ଅଧିକ ହବ।
ସେ ଝିଅଟା 2 ମାସର ହେଇଥିଲା ବୋଧେ ଯାଇଥିଲେ ଆମେ, ନାନୀଙ୍କ ନାତୁଣୀ। ସେ ଆସିକି ବର୍ଷେ ପାଖାପାଖି ହବ ଆଉ ନା?
ହଁ, ଏଇ ଯୋଉ ମୁଁ ଆସିଥିଲି ମାର୍ଚ୍ଚ ଏପ୍ରିଲରେ, ସେଇ ଟାଇମରେ, ଏପ୍ରିଲରେ ଯୋଉ ଆଇଥିଲି ବୋଧେ ସେଇ ଟାଇମରେ ଯାଇଥିଲେ ନା କ'ଣ ଆଉ।
ହୁଁ। ତାପରେ ତ ଆଉ ଯାଇନି ଆଉ।
ତାପରେ ମୁଁ ଆସିଲା ପରେ ଆଉ କାହିଁ ଯାଇଛି, ଟାଇମ୍ କାହିଁ ହେଲା ଯାଇଛି ଅଛି।
ଏଥର ଆଉ କୁଆଡ଼େ ଯାଇ ହବନି, ଖାଲି ସେଇ ନାନୀଙ୍କ ଘରକୁ ଯାଇ ହବ। କୁଆଡ଼େ ଗଲୁ? ତ ମୁହଁ ଦେଖାଯାଉନି। ପିହୁ, ତୁ ପୁଅକୁ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲୁ। ଆମେ ଆସିଲୁ, ପୁଅ ଝିଅକୁ ଆଣିଲୁନୁ, କାହିଁକିନା ତାଙ୍କର ସ୍କୁଲ ଟ୍ୟୁସନ୍ ବି ରହୁଛି ସନ୍ଧ୍ୟାବେଳେ। ଆମେ ତ ଫେରି ଆସିବୁ ଆଉ କେତେ 2 ଘଣ୍ଟା ଖଣ୍ଡେ ଲାଗିବ, ପଳେଇ ଆସିବୁ ଆଉ ନା? 2 ଘଣ୍ଟାରୁ 3 ଘଣ୍ଟା ଲାଗିବ ଆଉ ନା? ଯିବା ଆସିବା ଘଣ୍ଟେ 2 ଘଣ୍ଟା।
ଯିବା ଆସିବା 2 ଘଣ୍ଟାରେ କୁଆଡ଼େ ହବ? ଗାଡ଼ି ଚଲେଇଥିଲା ଆରଥରକ ଯେ ବାଡ଼େଇ ଦେଇକି ଆଇଛି, ସୀସା ଭାଙ୍ଗି ଯାଇଛି ଗାଡ଼ିର।
ମୁଁ ବାଡ଼େଇନି ସାଙ୍ଗମାନେ, ସେଟା କଞ୍ଜେଷ୍ଟେଡ଼ ରୋଡ଼ ଥିଲା। ତ ସିଏ ମାନେ ମୋ ଗାଡ଼ି ସ୍ଲୋ ଥିଲା, କିନ୍ତୁ ସେ ଯେଉଁ ଲୋକ ବାଡ଼େଇଲା ତା ଗାଡ଼ି ସ୍ପିଡ଼ ଥିଲା। ତ ମୁଁ ତାକୁ ଫେଭିକ୍ୱିକ୍ ଲଗେଇକି ଲଗେଇଛି, କିନ୍ତୁ ସେଟା ଥରୁଛି, ମିରରଟା ଥରୁଛି। ଆଉ ମୁଁ କ'ଣ ବାଡ଼େଇଲି?
ଆଉ ତୁ ବାଡ଼େଇନୁ, ଆଉ କିଏ ବାଡ଼େଇଛି?
ହୁଁ, ମୋ ଗାଡ଼ି ପୁରା ସ୍ଲୋ ଥିଲା, ମାନେ ଗିଅର ବୋଧେ 2ରେ ଚାଲିଥିଲା ଆଉ ସ୍ପିଡ଼ ବୋଧେ 20 ଥିଲା।
ଭାଙ୍ଗିଛୁ ତ ତୁ ନା?
ମୁଁ କାହିଁ ଭାଙ୍ଗିଲି? ଆଉ ଗାଡ଼ିରେ ଆଉ ସବୁ ଖରଚ ଦେଖେଇବି, ସବୁ ସାର୍ କରିଛନ୍ତି।
ମୁଁ ଏଥିରେ କିଛି କରିନି।
ସବୁ ଦେଖେଇବି।
ପ୍ରଶ୍ନ ଉଠୁନି।
ଆଗ ଯୋଉଟା ଇଏ ହେଇଛି, ଏଇଟା ତୁ ମାରିଛୁ ନା କିଏ ଆସିକି ମାରିଦେଇଛି, ଏଇଟା ତ ଅଲଗା କଥା। ଏଇଟା ନୂଆ ଲାଗିଥିଲା, କିନ୍ତୁ ଗୋଟେ ଦାଗ ହେଇଗଲା ଏଠି। ତାପରେ ପଛରା ଯୋଉରା ଥିଲା, ଏଇଟା ଯୋଉ ଡ୍ରାଇଭର ଥିଲା ସିଏ କରିଛି। ଦ୍ୱାରପାଳ ଏମାନେ।
ଦ୍ୱାରପାଳ। ସେ ଏଠି କୋଉଠି ବୋଧେ ଯାତ୍ରା ଫାତ୍ରା ହଉଥିଲା। ଏଟା ଗୋଟେ ବାହାଘର ଫାହାଘର ଅଛି।
ବାହାଘର।
Reception party.
ହଁ। ଏଇ ରାସ୍ତାକୁ ଏଣ୍ଟ୍ରି ହେଲା ମାନେ ଗାଡ଼ି କେବେ ହେଲେ ମୁଁ ଇଏ ସ୍ଲୋ କରେନି।
ଏଇଟା ଆମର ବାଟରେ ଗଲାବେଳେ ଜଙ୍ଗଲ ରାସ୍ତା ପଡ଼େ। ଏପଟେ ଆମ ଗାଁକୁ ବି ରାସ୍ତା, ଆପଣମାନେ ଦେଖିଥିବେ, ବହୁତ ଥର ମୁଁ ଯାଇଛି ଏପଟେ।
ଆଉ ହାତୀ ବି ଏଇ ମାନଙ୍କରେ ହିଁ ବାହାରେ। ଯୋଉଟା ଯଦି ବାହାରିଲା ସଡନଲି ତ ସେ ଅଲଗା କଥା, କିନ୍ତୁ ଏଇ ବାଟଟା ଆମେ ଫଟାଫଟ ଯେତେ ଜଲ୍ଦି କ୍ରସ୍ କରିକି ପଳେଇବ ମଣିଷ। ଏଇଠି ଏଇ ଜାଗାଟାରେ ବେଶୀ ଡର।
ଏଇ ଯୋଉ ଇଏ ଲାଗି, ବର୍ଷା ଦିନ ଲାଗି ବୋଧେ ଗଛ ଗୁଡ଼ା ସବୁ ରୋଡ଼ ଉପରକୁ ପଳେଇ ଯାଇଛି।
ବର୍ଷା ଦିନ ଲାଗି ନୁହଁ, ଏଇଟା ତ ବର୍ଷା ପଡ଼ିବ ଯାହାହେଲେ, ଏବେ ସବୁ କମିଯିବ। ଆଉ ଏଇ ଜାଗାଟା ଇଏ ହେଲା ଗୋଟେ ଜାଗା, ଆଉ ଏଠି ଘାଟିଟା ଓହ୍ଲେଇଲା ବେଳକୁ ଗୋଟେ ଜାଗା, ଯୋଉଟା କି ସଦାବେଳେ ପ୍ରାୟତଃ ମାନେ ହାତୀର ମଳ ପଡ଼ିଥିବାଟା ପଡ଼ିଥିବ।
ତା ବହୁତ ଖରାପ ହେଇଗଲାଣି।
ଏ ବର୍ଷାରେ ଭାଙ୍ଗି ଯାଇଛି, କିନ୍ତୁ ରାସ୍ତା ଠିକ୍ ହେଇଥିଲା, ବର୍ଷା ଯୋଗୁଁ ଯାଇଛି ସବୁ। ଆଉ
ଆକ୍ଚୁଆଲି ଏଇ ରାସ୍ତା ଯଦି କାମ ହେଇଯାଆନ୍ତା, ଆମେ ବହୁତ ସ୍ପିଡ଼ ବି ପହଞ୍ଚି ଯାଆନ୍ତୁ ଘରେ, ମାନେ ପାଖ ହୁଅନ୍ତା ଏଇ ରାସ୍ତାଟା ହେଇଗଲେ ନା।
ବହୁତ କମିଯିବ।
ଏଠି ଆମର ବାଟରେ ମନ୍ଦିର ବି ପଡ଼େ, ଛୋଟ ମନ୍ଦିରଟେ, ଭଲ ଲାଗେ।
ମା ବାଟପନ୍ଥୀ।
ମା ବାଟପନ୍ଥୀ। ଏଇଟା ମୁଁ ଦେଖେଇଛି ବ୍ଲଗ୍ରେ ବହୁତ ଥର। ମୁଁ ଢେଙ୍କାନାଳରୁ ଆସିକି ପୁରା ରୋଡ଼ ପାଖାପାଖି ବାହାରିବି, କିନ୍ତୁ ସେତେବେଳେ ମୁଁ ଭାବୁଛି ଗାଡ଼ିରେ ଏସିରେ ଲାଗିଛି, ଥଣ୍ଡା ଲାଗୁନି କ'ଣ? ସାର୍ ଆମର କ'ଣ କରିଛନ୍ତି, ସବୁତିକା ପବନ ତାଙ୍କ ଆଡ଼େ ଦେଇ ଦେଇଛନ୍ତି।
ଆରେ ମୁଁ ଏରା ମୋ ଆଡ଼କୁ ଦେଇନି। ସେ କାଲି ପରଦିନ ଯାଇଥିଲା ତ ସିଏ ତା ଆଡ଼କୁ ସବୁତକ ଦେଇକି ରଖିଛି। ସେ ଗାଡ଼ି ଚଲାଉଥିଲା ନା।
ହଁ ହଁ
ସେ ତା ଆଡ଼କୁ ଦେଇକି ରଖିଛି, ମୁଁ ତା ଦେହରେ ହାତ ବି ମାରିନି।
ମାନେ ମୁଁ କହୁଛି କଣ ଥଣ୍ଡା ଲାଗୁନି, ଦେଖିଲା ବେଳକୁ ସବୁତିକ ତାଙ୍କ ଆଡ଼େ ହେଇକି ଅଛି। ଆମେ ବର୍ତ୍ତମାନ ରୋଡ଼ ପାଖକୁ ପଳେଇ ଆସିଲୁ, ମାନେ ପୁରା NH ନା ଏଇଟା କେଉଁ NH ମୁଁ ତ ଜାଣିନି।
ନୁହଁ, ଏଟା SH।
SH, ଆଚ୍ଛା।
SH କେତେ ନମ୍ବର କେଜାଣି।
ମେନ୍ ରୋଡ଼କୁ ପଳେଇ ଆସିଲୁ ଆଉ।
ଏଇଟା ହେଇଛି ନରସିଂହପୁର କମଳାଡିହିଠୁ, ମାନେ ପୁରା ସେପଟ ଲାଷ୍ଟ ମୁଣ୍ଡରୁ।
ରାସ୍ତା ଖରାପ ଲାଗେ ଯେ ଆମକୁ ବହୁତ ଟାଇମ୍ ଲାଗିଲା ମେନ୍ ରୋଡ଼କୁ ଆସିବାକୁ। ବିଦୁଲତା, ବିଦୁଲତା କୋଉଠି ନାଁଟା ଶୁଣିଥିଲି।
ବିଦ୍ୟୁତ ଯୋଉ ଛୋଟ ବସଟା, ଏଟା ବିଦ୍ୟୁଲତା ତ ଆଉ କ'ଣ?
ଶ୍ରୀରାମ, ହଁ, ତା ନାଁ ଆଗରୁ ବିଦୁଲତା ଥିଲା ନା କ'ଣ?
ଆରେ ଶ୍ରୀରାମ ନୁହଁ, ଏଇ ଯୋଉ ଛୋଟିଆଟା ମ, ଏଇନୁ ଯୋଉଟା ଯାଇଥିବ, ଏଇଟା ଆଗରୁ ବିଦ୍ୟୁଲତା ଥିଲା, ହେଲେ ଏବେ ଏଟା ବିକ୍ରି ହେଇଯାଇଛି।
ଆଚ୍ଛା, ତା ନାଁ କ'ଣ?
ଆଉ ଲାଷ୍ଟ ମୋର ଯେତେବେଳେ ବାହାଘର ପରେ ଲାଷ୍ଟ ବସ୍ରେ ମୁଁ ଯାଏ, ଲାଷ୍ଟ ବସ୍ ଥିଲା ବିଦ୍ୟୁଲତା ଏଇ ରୋଡ଼।
ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ ପାଖରେ। ତାପରେ ଆମେ ନାନୀ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଟା ଆଉ ଭିଡ଼ିଓ କରିକି ନ କରିକି ରହିପାରିଲିନି, ମୋତେ ସୁନ୍ଦର ଲାଗିଲା। ଏଇଟା ପୁରା ରେଡ଼୍ ହେଇଯାଇଛି। କୁଆଡ଼େ ଗଲା ସେ? ଦୂରକୁ ପଳେଇଲା।
ନା, ଏଠି ଦେଖାଯାଉନି।
ଦେଖାଯାଉଛି ଯେ ସେ ଆଢ଼ୁଆଳରେ ରହିଯାଉଛି। ଆଉ ପଳେଇଲା।
ଏଇଠି, ଏଇଠି, ଆଡ଼େ ଦେଖେ।
ଚିହ୍ନି ପାରୁନୁ ତୁ? ତ ଭାଗ ଆସୁନୁ, ତୁ ଡାକିଲୁ ଟିକେ, ଡାକୁନୁ ଟିକେ।
ଏଟା ଇଏ କରୁନି। ଆରେ ଦି ଜଣ ଯାକ, ତୋ ବାପା ନା କ'ଣ କିରେ? ବିବେକା। ମତେ ଚିହ୍ନିଛୁ? ଆରେ ମତେ ଚିହ୍ନିଛୁ? ମତେ ଚିହ୍ନିନୁ? ହଁ, ହେରା ପୁରା ମୋ ପାଇଁ ଥୁଆ ହେଇଥିଲା ଯୋଉରା ତୁ ଖାଉଛୁ ରେ, ମୁଁ ଖାଇବି ବୋଲି ଆଇଥିଲା। ଆରେ ସତରେ ମତେ ଚିହ୍ନିନ?
ଇଏ ବାବା।
ତୋ ପିନୁ ଦାଦାକୁ ଚିହ୍ନିଛୁ? ପିନୁ ଦାଦାର ମୁଁ କ'ଣ ହେବି ଜାଣିନୁ?
ଚିହ୍ନିନି ଆଉ ଚିହ୍ନିନି ଆଉ।
ତୋ ପିନୁ ଦାଦାର ମୁଁ ମାମୁଁ ହେବି, ହେଲା। ତୋର କ'ଣ ହେବି? ଏଁ, କହ କହ।
ଅଜା ତ, ଆଉ କ'ଣ ମନେ ରଖିଥିବୁ ହେଲା, ଭୁଲିବୁନି ତୁ। ଚାଲ, ତତେ ଆଜି ଆମେ ନେଇକି ଯିବୁ। କ'ଣ କହୁଛୁ?
କହ, ମୁଁ ଟିକେ ବଡ ହେଇଗଲେ ମୋ ମା ସାଙ୍ଗେ ଯିବିନି।
ଯିବା? ଆରେ ଯିବା।
ଯାଉଛନ୍ତି ଆମ ଘରକୁ।
ଯେତେବେଳେ ଯାଇଥିବ ଯିବନି?
କାଇଁ ଯାଇଥିଲେ ପୂଜା, କାଇଁ ଯାଇଛନ୍ତି?
ଲକ୍ଷ୍ମୀ ପୂଜା ଦେଖିଲେ ଏରା ସିନା।
ସେତେବେଳୁ ତାର ନଜର ହେଲାଣି ତ ଚଷମା ଉପରେ।
ଆଉ ନାଇଁ, ଆଉ ନାଇଁ।
I I I I, ହଁ, ଚଷମା ଆଣିବ ଆଣ।
ଶୁଭ, ଏଇଠି ଶୁଭ କାଇଁ? ଶୁଭ କାଇଁ?
ସେ ଅଚିହ୍ନା ପାରୁଛି ଟିକେ।
କାଇଁ ଶୁଭ? ଡାକିଦେବୁ ଶୁଭକୁ। ଦାଦା ଡାକିବୁ। ମା, ମା, ଝିଅ, ମା ଡାକିଦେବୁ। ମା, ଏଇଠି ଦେଖ, ଏଇଠି ଏଇଟା।
ନାଇଁ, ସେ ଭାବୁଥିବ ଇଏ କିଏ। ଝିଅ, ଇଆଡ଼େ ଦେଖ, ଦେଖ।
ଟିପୁଛି।
ଇଆଡ଼େ ନା। ମୁଁ ହେଲି ତୋ ବାବାର ମାମୁଁ ହେଲା, ମାନେ ତୋର କ'ଣ ହେବି?
ହଁ, ସବୁ ବୁଝିଗଲା ନାନୀ, ସବୁ ବୁଝିଗଲା।
ଯେ ରାସ୍ତାରେ ଦେଖୁଛନ୍ତି ସବୁ ପୁରା ନିଛାଟିଆ। ଏଠି ଯଦି ହାତୀଟେ ବାହାରି ପଡ଼ିବ ବୋଲେ କ'ଣ ହବ ଅବସ୍ଥା? ଚାଲ, ରାସ୍ତା ଦେଖି ଚାଲ, କି ଡରାବନା ରାସ୍ତା। ସାଙ୍ଗମାନେ କହିବେ କେଉଁମାନେ ସବୁ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି। ମୁଁ ତ କରେ ଭଗବାନଙ୍କ ଉପରେ ଯେତିକି, ମୋତେ ସବୁଠୁ ବେଶୀ ବିଶ୍ୱାସ ହେଲେ ମା ମଙ୍ଗଳାଙ୍କ ଉପରେ ବହୁତ ବିଶ୍ୱାସ। କାହିଁକିନା ମୁଁ ବି ଟିକେ ଟିକେ ଏଇଟା ଅଙ୍ଗେ ଲିଭେଇଲା ଭଳିଆ ମାନେ ଅନୁଭୂତି ମୋର ଅଛି। ମା ମଙ୍ଗଳାଙ୍କୁ ଡାକିକି ଗଲେ ଆଉ ଟିକେ ମାନେ ଭଲରେ ଭଲରେ ପହଞ୍ଚିବ ମଣିଷ, ଯେଉଁଟା ମୁଁ ଅନୁଭବ କରିଛି।
ଆମେ ଏବେ ଟ୍ରାଫିକ୍ ଜାମ୍ରେ।
ଟ୍ରାଫିକ୍ ଜାମ୍, ସେ ପୁଣି ଗାଁରେ ଟ୍ରାଫିକ୍ ଜାମ୍ରେ ଫସିଛୁ।
ଏଠି ପାର୍କିଂ ପାଇଁ ବି ଜାଗା ନାହିଁ ଲୋକମାନଙ୍କୁ। ଆଗକୁ ଟିକେ ନେଇଯାଇଥିଲେ ବହୁତ ସୁବିଧା ହେଇଥାନ୍ତା ବୋଧେ। ବାহ, ଆମ ଗ୍ଲାସ୍ ତ ଚକଚକ କଲା। ଏ ଟିକେ କରିଦେଲ।
ପିହୁ ଆମର କହୁଛି, ବାବା, ଇଏ କ'ଣ ଭିଡ଼!
ପୁରା ଟ୍ରାଫିକ୍ ଜାମ୍।
ଗାଁରେ ଟ୍ରାଫିକ୍ ଜାମ୍ କୁଆଡ଼ୁ ଆଇଲା? ହେଲେ ସେପଟରେ ବାହାଘର ରିସେପସନ୍ କାହାର ଚାଲିଛି ତ, ତେଣୁକରି କମ୍ ସେ କମ୍ ଟିକେ ରାସ୍ତାଟା କ୍ଲିଅର କରିକି ରଖିଥାନ୍ତେ ନା ଆଉ।
ଏଇଠି ଚାଲିଛି ବାହାଘର କାହାର। ତ ଏଇଠୁ ଟିକେ ସିନା ପାର୍କିଂ ଫାର୍କିଂ ସୁବିଧା କରିକି ତାପରେ ଇଏ କରିଥାନ୍ତେ। ଏଠି ଜାମ୍ ହେଇଯାଉଛି ରାସ୍ତା, ଲୋକମାନେ ବି ଚାଲୁଛନ୍ତି, ରାସ୍ତାରୁ ସାଇଡ଼୍ ହେଉନାହାନ୍ତି। ଭୋଜି ଖାଇବାକୁ ସମସ୍ତେ ଉତାବଳା ଆଉ।
ନାଇଁ, ଭୋଜି ଖାଇବାକୁ ଦେଖୁନୁ, ଗାଡ଼ିଟା ଚାଲୁଛି, ତଥାପି ଗାଡ଼ି କରେ
ସେ ଗାଡ଼ି କରେ କରେ ଗାଡ଼ିକି ଧରି ଧରି ପଳାଉଛନ୍ତି। ଫାଇନାଲି ଆମେ ଏବେ ଖୋଲିଗଲୁ, ଟିକେ ଗାଡ଼ି ସ୍ପିଡ଼ ହେଲା। ଦେଖାଯାଉ ଆଗକୁ କ'ଣ ହେଉଛି। ନାଇଁ, ଖୋଲିଯିବ ବୋଧେ ଲାଗୁଛି।
ବୋପାଲୋ।
ଏ ପୁରା ଗାଡ଼ି ଦେଖନ୍ତୁ ସାଙ୍ଗମାନେ, ଏମିତି ଲୋକମାନେ ହଇରାଣ ହେବେନି? ବହୁତ ହଇରାଣ ହେବେ ଏମିତି ଲୋକମାନେ।
ନାଇଁ, ରିସେପସନ୍
ନାଇଁ, ହଁ, ସେଟା କର ତ ହଁ, ଏତେ ବଡ଼ ବଡ଼ ଗାଡ଼ି, ଏ ଗାଡ଼ି ଗୁଡ଼ା ଯଦି ରୋଡ଼ ଉପରେ ଠିଆ ହେବ, ଗାଡ଼ି କେମିତି ଯିବ?
ପ୍ରପର ସୁବିଧା କରିକି
ଦେଖନ୍ତୁ ସାଙ୍ଗମାନେ, ଖୋଲିକିରି ଆସିଲୁ ହେରି ଆମେ। ବହୁତ ଭିଡ଼ ହେଇଥିଲା କିନ୍ତୁ ମାନେ ଏମିତିଆ ବହୁତ ମାନେ ଏରା ରାଗ ଲାଗିବ ଏମିତିଆ କାମ ହେଲେ। କିଏ ଗୋଟେ ଇମର୍ଜେନ୍ସିରେ ଯାଉଥିବ, ସେପଟୁ ଗୋଟେ ଗାଡ଼ି ଏଠି ଆଇଲାଣି, କେମିତି ଗାଡ଼ି କୁଆଡ଼େ ଯିବ?
ଏବେ ଯିବ ହରି, କିଛି ଅସୁବିଧା ନାହିଁ। ସେ ଖାଲି ଇଏ କରିଦେଲେ ପଳେଇବ ଏଟା।
ଏବେ ଆମେ ଆସିକି ପହଞ୍ଚିଗଲୁ ନାନୀ ଘର ଢେଙ୍କାନାଳରେ।
ଢେଙ୍କାନାଳରେ ପହଞ୍ଚିକି ଆମେ ଯାଉଛୁ ଟିକେ ଦୃଶ୍ୟମ 2 ଦେଖିବା ପାଇଁ। କହୁଛନ୍ତି ବଢ଼ିଆ ଫିଲ୍ମ ହେଇଛି, ରିଭ୍ୟୁ ବି ପବ୍ଲିକଙ୍କର ବହୁତ ବଢ଼ିଆ ହେଇଛି। ପ୍ଲସ୍ ମେନ୍ ପ୍ଲସ୍ ପଏଣ୍ଟ ହେଉଛି ଯେ ଫ୍ୟାମିଲି ସହିତ ଏଟାକୁ ଦେଖିପାରିବ ବୋଲି ମାନେ ରିଭ୍ୟୁ ବହୁତ ଆସିଛି। ତ ଯାଉଛୁ ଦେଖିବା ଟିକେ ଦୃଶ୍ୟମ 2। ପିଲାଙ୍କର ସବୁ ଟ୍ୟୁସନ୍ ଫ୍ୟୁସନ୍ ଥିଲା ତ ସେଥିପାଇଁ ଶୋରେ ଚାଲିଛି।
ଦିନ ବେଳେ ଯାଇ
ଦେଖିବା କେମିତିଆ ଲାଗୁଛି, ଆସିଲା ପରେ ଟିଭି ଦେଖି, ମୁଭି ଦେଖିକି କହିବା ଆଉ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହଲ୍ ପାଖରେ।
ପହଞ୍ଚିଗଲୁ।
ଗାଡ଼ି ରଖିବାକୁ ଜାଗା ଅଛି ନା କେଜାଣି?
ୟେସ୍। ନହେଲେ ଏଇ ସାଇଡ଼୍ରେ ଥିବ। ହଁ, ଅଛି, ଏପଟେ ଅଛି।
ତୁ ଥା ହେଲା।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ। ରାସ୍ତାରୁ ତ ପଳେଇ ଆସିଲୁ, ଫିଲ୍ମ ଦେଖିକି ପଳେଇ ଆସିଲୁ। ଆଉ ଫିଲ୍ମ କ'ଣ କ'ଣ ସବୁ ହେଲା, କେମିତି ଥିଲା, ମୁଁ କାଲି ସକାଳେ ସେୟାର କରିବି, କାହିଁକିନା ସମସ୍ତେ ଶୋଇପଡ଼ିଲେଣି ହାଲିଆ ହେଇକିରି। କେବଳ ପିହୁକୁ ଦେଖିଲେ, ଆଉ ସମସ୍ତେ ଶୋଇପଡ଼ିଲେଣି। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ରଖି ନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆସିବି ନିଶ୍ଚୟ। ରହୁଛି, ବାଏ।
Bye. Bye.